ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂକୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ହସଖେଳ ବହିର ପାଠ ନମ୍ବର 13କୁ ଯିବା। ପାଠ ନମ୍ବର 13ରେ କ'ଣ ଅଛି ଆମେ ଦେଖିବା। ଦେଖ, ଚତୁର କୁକୁଡ଼ା, ଚତୁର କୁକୁଡ଼ା। ଦେଖ, ଆମେ ଚିତ୍ରଟିକୁ ଭଲ ଭାବରେ ଦେଖ। ଗୋଟିଏ ବିଲୁଆ ଆଉ ଗୋଟିଏ କୁକୁଡ଼ା କ'ଣ କଥାବାର୍ତ୍ତା ହେଉଛନ୍ତି। ହେଲା ପିଲା, ଗୋଟିଏ ଘର ଅଛି, ଗଛ ଅଛି। ତାହେଲେ ଆମେ ପାଠଟିକୁ ପଢ଼ିବା। କୁକୁଡ଼ା ଆଉ କୁକୁର ଦୁଇ ମିତ, ଦୁଇ ଜଣଙ୍କର ଭଲ ପଡ଼େ। ହସି ଖେଳି ଦିନ ବିତି ଯାଉଥିଲା। ଦିନେ କୁକୁର ହାଲିଆ ହୋଇ ଶୋଇ ଯାଇଥାଏ। ବଣରୁ ବିଲୁଆଟିଏ ଆସିଲା। ତାକୁ ଦେଖି କୁକୁଡ଼ା ଭୟରେ ଥରିଲା। ବିଲୁଆ କୁକୁଡ଼ାକୁ କିପରି ଖାଇବ ଭାବିଲା। ପାଖକୁ ଯାଇ କହିଲା, କୁକୁଡ଼ା ଭାଇ, ଆସ ମିତ ବସିବା, ହସ ଖୁସି କରି ଚଳିବା। ତାପରେ କ'ଣ ଆମେ ଦେଖିବା। କୁକୁଡ଼ା ବିଲୁଆର ଚାଲାକି ବୁଝିଲା। କହିଲା, ରହ, ଆଉ ଜଣେ ମିତକୁ ଡାକୁଛି, ଭାରି ମଜା ହେବ। କୁକୁଡ଼ା ଡାକ ଛାଡ଼ିଲା। କୁକୁର ଭୋ ଭୋ କରି ଦୌଡ଼ି ଆସିଲା। କୁକୁରର ଭୋ ଭୋ ଶବଦରେ ବିଲୁଆ ଦେହରୁ ଝାଳ ବାହାରିଲା। ହୁକେ ହୋ ହୁକେ ହୋ ରଡ଼ି ଛାଡ଼ି ପଳାଇଲା। ଦେଖିଲ ପିଲାଏ, ଆମେ ପାଠଟିକୁ ଆଉ ଥରେ ପଢ଼ିବା। ହେଲା, କୁକୁଡ଼ା ଆଉ କୁକୁର ଦୁଇ ମିତ, ଦୁଇ ଜଣଙ୍କର ଭଲ ପଡ଼େ। ହସି ଖେଳି ଦିନ ବିତି ଯାଉଥିଲା। ଦିନେ କୁକୁର ହାଲିଆ ହୋଇ ଶୋଇ ଯାଇଥାଏ। ବଣରୁ ବିଲୁଆଟିଏ ଆସିଲା। ତାକୁ ଦେଖି କୁକୁଡ଼ା ଭୟରେ ଥରିଲା। ବିଲୁଆ କୁକୁଡ଼ାକୁ କିପରି ଖାଇବ ଭାବିଲା। ପାଖକୁ ଯାଇ କହିଲା, କୁକୁଡ଼ା ଭାଇ, ଆସ ମିତ ବସିବା, ହସ ଖୁସି କରି ଚଳିବା। କୁକୁଡ଼ା ବିଲୁଆର ଚାଲାକି ବୁଝିଲା। କହିଲା, ରହ, ଆଉ ଜଣେ ମିତକୁ ଡାକୁଛି, ଭାରି ମଜା ହେବ। କୁକୁଡ଼ା ଡାକ ଛାଡ଼ିଲା। କୁକୁର ଭୋ ଭୋ କରି ଦୌଡ଼ି ଆସିଲା। କୁକୁରର ଭୋ ଭୋ ଶବଦରେ ବିଲୁଆ ଦେହରୁ ଝାଳ ବାହାରିଲା। ହୁକେ ହୋ ହୁକେ ହୋ ରଡ଼ି ଛାଡ଼ି ପଳାଇଲା। ପିଲାମାନେ, ପାଠଟିକୁ ତୁମେ ଦେଖିଲ। ତାପରେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଦେଖ, ଅଭ୍ୟାସ କାର୍ଯ୍ୟ ଦେଖ, ଛବି ଦେଖି ପଢ଼ିବା। ଆମେ ଛବି ଦେଖି ପଢ଼ିବା। ଗୟଳ, ଗୟଳ, ଏଇଟା ଗୋଟେ ଗୟଳ।
ନୟନ, ଜାତୀୟ ପତାକା, ଭାଲୁ, ଭାରୁଆ, ଭାକୁର। ଦେଖ, ଗୟଲ, ଅୟ ଅୟ, ଏଇ ଅକ୍ଷରକୁ ଲକ୍ଷ୍ୟ କର। ନୟନ, ଜାତୀୟ ହେଲା, ଭାଲୁ, ଭାରୁଆ, ଭାକୁର। ଦେଖ, ଫ ଭ ଭ ରେ ଅୟ ଅୟ ଅୟ। ହେଲା ପିଲାମାନେ? ତାପରେ ଆମେ ଆଉ ଗୋଟିଏ ଅଭ୍ୟାସ କରିବା। 2 ନମ୍ବର ଦେଖ। ଦେଖ, କେତେ ଗୁଡ଼ିଏ ତାରା ଚିହ୍ନ ଅଛି। ତାରା ଚିହ୍ନ ତଳେ ଶବ୍ଦ ଲେଖାଯାଇଛି। ତାପରେ କ'ଣ କରିବା ଦେଖ। ପୁଅଟି ଅୟ ଅକ୍ଷର ଥିବା, ଅୟ ଅକ୍ଷର ଥିବା ତାରା ପାଖକୁ ତୀର ମାରି ଚିହ୍ନିବ। ତୀର ଠାରୁ ଗାର ଟାଣି ୟ ଅକ୍ଷରକୁ ଯୋଡ଼ିବା। ଝିଅଟି ଭ ଅକ୍ଷର ଥିବା ତାରା ପାଖକୁ ଚୁଡ଼ି ଫିଙ୍ଗିବ। ଅକ୍ଷର ଚାରିପଟେ ଏମିତି ଗୋଲ କରିବ। ହେଲା, ତାହେଲେ ଆମେ ଏ କାମଟି କରିବା। ଦେଖ, ଦେଖ, ଏଇଠି ସ୍ୱର ମାରିବ, ୟ ଅକ୍ଷରକୁ ସ୍ୱର ମାରିବ। ଏଇଟା ଗୋଟିଏ ସ୍ୱର। ଦେଖ, ଏଇଟା ଗୋଟିଏ ସ୍ୱର ମାରିବ, ୟ ୟ ଏମିତି ମଧ୍ୟ ସ୍ୱର ମାରିବ। ହେଲା, ଏମିତି ସ୍ୱର ଯିବ, ଏ ସ୍ୱର ଯିବ। ତାପରେ ଦେଖ, ଏମିତି ସ୍ୱର ଯିବ। ଏମିତି ସ୍ୱର ପକେଇବ। ହେଲା, ତାପରେ ଝିଅଟି ଭ ଅକ୍ଷରକୁ ସେ ଚୁଡ଼ି ଫିଙ୍ଗିବ। ଏମିତି ଭ ଅକ୍ଷରକୁ ଚୁଡ଼ି ଫିଙ୍ଗିଦେବ, ଏଠି ଗୋଲ ହେଇଯିବ ଚୁଡ଼ି। ଏଇଟା ଦେଖ, ଚୁଡ଼ି ଭ ଅକ୍ଷର। ହେଲା ପିଲାମାନେ, ତାହେଲେ ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ ପୁଣି ଆଗକୁ ଅଭ୍ୟାସ କରିବା।